ଥରେ ତାଙ୍କ ବେକ ପାଖରେ କଳା ଦାଗ ହେଇଥିଲା। ମୁଁ କହିଲି, ଭାଇ, ଏଇଟା କଳା ଦାଗ ହେଇଛି କ'ଣ ପାଇଁ? ନା ଭାଇ, ଇନଫେକ୍ସନ୍ କରିଯାଇଥିଲା। ମୁଁ ବହୁତ କଥା ଲୁଚିଲେ। ତା ସୁମେଶ ଭାଇକି ମୁଁ କହିଲି, ସୁମେଶ ଭାଇ, ତାଙ୍କ ଦେହ ପାଇଁ କ'ଣ କହୁଛି? ସମ୍ବିତ ବି ମୋତେ କହିଥିଲା, କହିଲା ଭାଇ, ତାଙ୍କ ସବଜେକ୍ଟ ତ ହ୍ୟୁମାନ ସାଗରକୁ ନେଇକି ବାବୁ ପ୍ରଡକ୍ସନରେ ଯେତେକ ଏତେ ମାନେ ଯେତେକ ଗୀତ ସବୁ ହ୍ୟୁମାନ ସାଗର ଗାଇଛନ୍ତି, ମୁଁ ପଢ଼ୁଛି, ଯେଉଁ ଗୀତ ସବୁ କରିଛି ହ୍ୟୁମାନ ସାଗର ଗାଇଛି। ଦୁଃଖ ବି ଲାଗୁଛି, କାହିଁକିନା ବହୁତ ସ୍ମୃତି ତାଙ୍କ ସହିତ ମୋର ରହିଗଲା ଲାଇଫରେ। ମୋତେ ହ୍ୟୁମାନ ଭାଇ ଋଣୀ କରିଦେଇ ଗଲେ। ଲାଷ୍ଟ ଟାଇମ୍ ମୋ ବାର୍ଥଡେରେ ଦେଖା ହେଇଥିଲେ ଆଉ କହିକି ଯାଇଥିଲେ, ଭାଇ, ବାର୍ଥଡେରେ ମୁଁ ଏମିତି ତ ପ୍ରାୟ କେଉଁଠିକି ଯାଆନ୍ତିନି। ବାର୍ଥଡେରେ ଦେଖା ହେଇଥିଲେ, ତାପରେ ଷ୍ଟୁଡ଼ିଓରେ ବହୁତ ସମୟ ଦେଖାନ୍ତି। ତାଙ୍କ ସହିତ ଯେତେବେଳେ ମୁଁ କହେ, ଭାଇ, ଫଟୋ ଗୋଟେ ଉଠେଇବି, ସେ ମୋତେ କହେ, ଭାଇ, ଠିଆ ହେଇକି ଉଠେଇବି କି ବସିକି ଉଠେଇବି? ମୁଁ କହିବି, ଭାଇ, ଏମିତି କାହିଁ କହେ? ନା ଭାଇ, ଡର ଲାଗୁଛି ଏମିତି। କିନ୍ତୁ ବହୁତ ମିସିଂ ଆଉ ଗୋଟେ ଫ୍ୟାମିଲି ମାନେ ମେମ୍ବର ଭଳିଆ ମୋ ସହିତ ମିଶିଥିଲେ। ଆଉ ସିଏ ଆଜି ଚାଲିଗଲେ, ବହୁତ କଷ୍ଟ ଲାଗୁଛି ଆଜ୍ଞା। ଯେଉଁ ମାନେ ତାଙ୍କୁ ତ କଣ୍ଟ୍ରୋଭର୍ସି କରି କରି ମାନେ ଆପଣଙ୍କ ମିଡ଼ିଆ ବାଲା ଯେତିକି ତ ସେ ନର୍ଭସ୍ ଫିଲ୍ କରୁଥିଲେ। ଦେନ୍ ଏତିକି କହୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, କଣ୍ଟ୍ରୋଭର୍ସି ଭିତରକୁ ତାଙ୍କୁ ପୁରାନ୍ତୁନି। ତାଙ୍କ ଫ୍ୟାମିଲି ବହୁତ ଡିପ୍ରେସନ୍ ଭିତରେ ଅଛି ଆଉ ତାଙ୍କର ଲାଇଫରେ କେହି ବି ନାହାନ୍ତି। ଆଉ
ଯେତେବେଳେ ଚାଲିଥିଲା ଡବିଂ ଚାଲିଥିଲା ବାବୁ ପ୍ରଡକ୍ସନ, ଆପଣ ଯେତେବେଳେ ଥାଆନ୍ତି ତ ସେତେବେଳେ କିଛି ଆପଣଙ୍କୁ କୁହନ୍ତି, ତାଙ୍କ ମନର କୋହ ଦୁଃଖ କ'ଣ ଜୀବନର କିଛି ସେୟାର କରୁଛନ୍ତି?
ହଁ, ସେୟାର କରୁଛନ୍ତି। ସେଥିପାଇଁ ତ କହିଲି ନା, ତାଙ୍କ ସହିତ ମାନେ ଯେତେବେଳେ ଦେଖା ହୁଏ ମାନେ ଏଇ ସହିତ ବହୁତ କମ୍ ସମୟ ଆମର ଦେଖା ହୁଏ। ଯେତିକି ସମୟ କଥା ହୁଏ, ମୁଁ ତାଙ୍କୁ ଭାଇ ଡାକେ, ସିଏ ବି ମୋତେ ଭାଇ ଡାକନ୍ତି। ତାପରେ ମୁଁ ପଚାରି, ହ୍ୟୁମାନ ଭାଇ, ଟେନସନ୍ କାହିଁ ରହୁଛନ୍ତି? ଥରେ ତାଙ୍କ ବେକ ପାଖରେ କଳା ଦାଗ ହେଇଥିଲା। ମୁଁ କହିଲି, ଭାଇ, ଏଇଟା କଳା ଦାଗ ହେଇଛି କ'ଣ ପାଇଁ? ନା ଭାଇ, ଇନଫେକ୍ସନ୍ କରିଯାଇଥିଲା। ମୁଁ ବହୁତ କଥା ଲୁଚିଲେ। ତା ସୁମେଶ ଭାଇକି ମୁଁ କହିଲି, ସୁମେଶ ଭାଇ, ତାଙ୍କ ଦେହ ପାଇଁ କ'ଣ କହୁଛି? ସମ୍ବିତ ବି ମୋତେ କହିଥିଲା, କହିଲା ଭାଇ, ତାଙ୍କ ଦେହ ଖରାପ ଅଛି। ତାପରେ ମୁଁ ଯେତେବେଳେ ଶୁଣିଲି, ଆଉ ବହୁତ ଥର ଟ୍ରାଏ କଲି ଯିବା ପାଇଁ। ମୁଁ ତ ଦେଖିନଥିଲି, ଏମିତି ହଠାତ୍ କିନା ପଳେଇବି, ତାଙ୍କୁ ଖରାପ ଲାଗିବ, କ'ଣ ଲାଗିବ। ଦେନ୍ ବାବୁ ହେଇକି ପ୍ରେମ ହେରିକା ଆମେ ପ୍ଲାନିଂ କରିଥିଲୁ ଯିବୁ ବୋଲିକି। ତାପରେ ଏମିତି ଗୋଟେ ଜିନିଷ ଯେତେବେଳେ ଶୁଣିଲୁ ବହୁତ କଷ୍ଟ।
ଯେତେବେଳେ ଶୁଣିଲେ ହ୍ୟୁମାନ ସାଗର ଆଉ ନାହାନ୍ତି, ବିଶ୍ୱାସ କରିପାରିଲେ ତ ସେତେବେଳେ?
ନାଇଁ, ତା ପୂର୍ବରୁ ଯେତେବେଳେ ମେଡ଼ିକାଲରେ ଥିଲେ, ମେଡ଼ିକାଲ ଯାଇଥିଲୁ, ତାଙ୍କ ମାଆଙ୍କ ସହିତ ବି 2-3 ଘଣ୍ଟା କଥା ହେଇକି ଆସିଥିଲୁ। ତାଙ୍କ ମାଆ କହିଲେ ଭଲ ଅଛି ବୋଲିକି। ତାପରେ ତା ଦିନ କଟକ ଯାଇଥିଲୁ, ଷ୍ଟୁଡ଼ିଓରେ ଥିଲୁ। ଯେତେବେଳେ ଶୁଣିଲୁ ହ୍ୟୁମାନ ଏଇ କଥା, ସେଠି ଉମା ଦାକୁ ଦେଖିବାକୁ ଯାଇଥିଲୁ ଆମର ଗୋଟେ ପ୍ରୋଜେକ୍ଟ ବିଷୟରେ। କ୍ୟାନସଲ୍ କରିଦେଲୁ, ବାବୁ ଭାଇର ମୋର ଡାଇରେକ୍ଟ ମେଡ଼ିକାଲ ଟିକେ ଗଲୁ। ତାପରେ ଶୁଣିଲା ପରେ ବହୁତ କଷ୍ଟ ଲାଗୁଛି, ଆଉ କ'ଣ କହିବି ଭାଇ।
କିଛି ପ୍ରୋଜେକ୍ଟ ପେଣ୍ଡିଂ ରହିଯାଇଥିଲା ହ୍ୟୁମାନ ସାଗରଙ୍କୁ ନେଇକି ଆପଣଙ୍କର ଭାବିଥିଲେ କିଛି?
ପ୍ରୋଜେକ୍ଟ ତ ହ୍ୟୁମାନ ସାଗରକୁ ନେଇକି ବାବୁ ପ୍ରଡକ୍ସନରେ ଯେତେକ ଏତେ ମାନେ ଯେତେକ ଗୀତ ସବୁ ହ୍ୟୁମାନ ସାଗର ଗାଇଛନ୍ତି, ମୁଁ ପଢ଼ୁଛି, ଯେଉଁ ଗୀତ ସବୁ କରିଛି ହ୍ୟୁମାନ ସାଗର ଗାଇଛନ୍ତି। ଆଉ ତାଙ୍କୁ ନେଇକି ଆଜି ଯଦି ମୋତେ କିଏ ଚିହ୍ନିଥିବ, ଯଦି ଆକ୍ଟିଂ ବି କରୁଥିବି ତାଙ୍କୁ ନେଇକି।
ଆଚ୍ଛା, ତାଙ୍କ କଥା କହିଲା ବେଳକୁ ଆପଣଙ୍କ ଆଖିରେ ଲୁହ ବାହାରି ଯାଉଛି।
ଭାଇ, ମାନେ ଆପଣ ଭିଡ଼ିଓ ଦେଖୁଥିବେ ମୋର, ସେଟା ମିଲିୟନ ମିଲିୟନ ଯାଉଥିବ। ମାନେ ଯେହେତୁ ହକ୍ ମୋତେ କରୁଥିଲେ ଗୋଟେ ଭାଇ ଭଳିଆ, ବହୁତ ମାନେ ଫ୍ୟାମିଲି ସଦସ୍ୟ ସହିତ। ତାଙ୍କ ମା ବି ଭିଡ଼ିଓ ମୋର ଦେଖନ୍ତି, ବାବୁ ହେଇକି ଆମ ପ୍ରଡକ୍ସନ ଭିଡ଼ିଓ ବି ସବୁ ଦେଖନ୍ତି, କୁହନ୍ତି। ସେ ଜିନିଷଟା ଫ୍ୟାମିଲି ସହିତ ଟିକେ ଆଟାଚ୍ ଥିଲୁ, କଷ୍ଟ ଭାଇ ଲାଗୁଛି।
ଆଚ୍ଛା, କ'ଣ କହିବେ, ଆପଣଙ୍କୁ ଲାଗୁଛି ହ୍ୟୁମାନ ସାଗରଙ୍କ ରିପ୍ଲେସ୍ ଓଡ଼ିଆ ଫିଲ୍ମ ଜଗତରେ କିଏ ହେଇପାରିବେ?
ନାଇଁ, ସିଏ ଗୋଟେ ଜୁନିୟର ଲେଜେଣ୍ଡ ଥିଲେ, ଯେମିତି ଆମର ଅକ୍ଷୟ ମହାନ୍ତି ଥିଲେ, ସିଏ ସେମିତି ତାଙ୍କ ଜାଗା କେହି ନେଇପାରିବେନି। ଏତିକି କହୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କରୁଛି, ମାନେ କଣ୍ଟ୍ରୋଭର୍ସି ଭିତରେ ତାଙ୍କୁ ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଅଯଥାରେ କଣ୍ଟ୍ରୋଭର୍ସି ଭିତରେ ତାଙ୍କ ଫ୍ୟାମିଲିକି ନିଅନ୍ତୁନି। ଭଗବାନ କରନ୍ତୁ ଭଲରେ ରୁହନ୍ତୁ, ଯୋଉଠି ବି ଭାଇ ଥାଉ ବହୁତ ଖୁସିରେ ଥାଉ।
ଆଚ୍ଛା, ବାବୁ ଭାଇ ପ୍ରଡକ୍ସନ ଯେହେତୁ ହ୍ୟୁମାନ ସାଗର ଗୋଟେ ପାର୍ଟ ଥିଲେ ଆଉ ବହୁତ ସାରା ପ୍ରୋଜେକ୍ଟ କରିଥିଲେ, ତ ବାବୁ ଭାଇ ପ୍ରଡକ୍ସନ ତରଫରୁ ତାଙ୍କ ପାଇଁ କିଛି ସହଯୋଗ?
ଏବେ ତ ଭାଇ ପ୍ରୋଜେକ୍ଟ କରିଲା ଆସିକୁ କାହାକୁ ନେଇକି ମାନେ ପ୍ରୋଜେକ୍ଟ କରିବି, ସେଇ ଜିନିଷ ମୋତେ ଭାବିବାକୁ ପଡ଼ୁଛି। ମାନେ ତାଙ୍କ ଭଳିଆ ସିଙ୍ଗର ମିଳିବେନି। ଆଉ ମୋର କେବଳ ମୋ ଚ୍ୟାନେଲରେ ହ୍ୟୁମାନ ସାଗର ହିଁ ଆପଣ ଦେଖିଥିବେ ଗାଇଥିବେ, ନହେଲେ ଅନ୍ତରା ଗାଇଥିବେ, ପ୍ରାୟ ହ୍ୟୁମାନ ସାଗର ଗାଆନ୍ତି, ତାପରେ ଅର୍ପିତା ଗାଆନ୍ତି। ତ ବଏଜରେ ଦେଖିବାକୁ ଗଲେ ହ୍ୟୁମାନ ସାଗର ଗାଆନ୍ତି ବେଶୀ ଚାଟ୍ ସଙ୍ଗ ମୋର।
ତାଙ୍କ ପରିବାର କ'ଣ କହିବେ?
ପରିବାରକୁ କ'ଣ, ମାଆଙ୍କ ମାଉସୀଙ୍କ ସହିତ ଦେଖା ହେଇଥିଲୁ। ଆଉ ମୁଁ ଭାବୁଥିଲି ସେଦିନ ଆମେ ତା ପରଦିନ ଆମର ସୁଟିଂ ଥିଲା, ତ ମୁଁ ଭାବୁଥିଲି ଟିଟଲାଗଡ଼ ଯିବି ବୋଲିକି, ବହୁତ ବାଟ ହେଇପାରିଲାନି। ଚେଷ୍ଟା କରିବି ତାଙ୍କ ମା ପାଖରେ ଯାଇ କିଛି ସମୟ ତାଙ୍କ ସହିତ କାଟିବାକୁ।
ଏତିକି କହିବି।